ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଭାରତୀୟ ଯୁବତୀ ଜଣଙ୍କର ଶବକୁ ଆସନ୍ତାକାଲି ଭାରତ ଅଣାଯିବ। ଏନେଇ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରକାଶ କରିଛନ୍ତି। ତେବେ ଯୁବତୀ ଜଣକ ହେଉଛନ୍ତି 19 ବର୍ଷୀୟା ତାରିଶୀ ଜୈନ। ଏହି ଘଟଣାରେ ମୋଟ 20 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ ବାଂଲାଦେଶ ଗୃହମନ୍ତ୍ରୀ ଦାବି କରିଛନ୍ତି, ଏଥିରେ ଆଇଏସ୍ଆଇଏସ୍ ସମ୍ପୃକ୍ତ ନୁହେଁ। ଏଥିରେ ସ୍ଥାନୀୟ ଜମିୟତ ଉଲ ମୁଜାହିଦ୍ଦିନ ବାଂଲାଦେଶର ସମ୍ପୃକ୍ତି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଂଲାଦେଶର ରାଜଧାନୀ ଢାକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ତୀବ୍ର ନିନ୍ଦା କରିଛନ୍ତି। ଏହି ଘଟଣାରେ ଭାରତୀୟ ଯୁବତୀ ସମେତ 20 ଜଣ ବିଦେଶୀ ନାଗରିକଙ୍କ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ମମତା ବାନାର୍ଜୀ ଟ୍ୱିଟର ମାଧ୍ୟମରେ ମୃତକଙ୍କ ପରିବାର ପ୍ରତି ଶୋକ ପ୍ରକାଶ କରିଛନ୍ତି। ଇରାକର ରାଜଧାନୀ ବାଗଦାଦରେ ଶନିବାର ରାତିରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ଘଟଣାରେ ମୋଟ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 45 ଜଣରୁ ଅଧିକ ଗୁରୁତର ଆହତ ହେବାର ସୂଚନା ମିଳିଛି। ଫ୍ରାନ୍ସର ପୂର୍ବ ପ୍ରଧାନମନ୍ତ୍ରୀ ମାଇକେଲ ରୋକର୍ଟଙ୍କ ଶନିବାର ଦିନ ମୃତ୍ୟୁ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ସେ 1988ରୁ 1991 ପର୍ଯ୍ୟନ୍ତ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଥିଲେ। ମାଇକେଲ ରୋକର୍ଟ 1993ରୁ 1995 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ପ୍ରଥମ ସଚିବ ଥିଲେ। ଫ୍ରାନ୍ସର ରାଷ୍ଟ୍ରପତି ଏହି ଘଟଣା ସମ୍ପର୍କରେ ଶୋକ ପ୍ରକାଶ କରିଛନ୍ତି। ଏନ୍ଏସ୍ଜିରେ ଭାରତ ସାମିଲକୁ ନେଇ ବିଦେଶ ରାଷ୍ଟ୍ରମନ୍ତ୍ରୀ ଜେନେରାଲ ବିକେ ସିଂ ଚାଞ୍ଚଲ୍ୟକର ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଏହା ଏକ ରୁଦ୍ଧଦ୍ୱାର ବୈଠକ। ଏହି ବୈଠକରେ ଭାରତ ସାମିଲ ହୋଇନଥିଲା। ଏହି ପ୍ରସଙ୍ଗକୁ ନେଇ ଯିଏ ଯାହା କହୁଛି ତାହା କେବଳ ଅନୁମାନ ମାତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମନ୍ତ୍ରିମଣ୍ଡଳକୁ କହିଛନ୍ତି, ବିରୋଧୀଙ୍କୁ ଉପଯୁକ୍ତ ଜବାବ ଦିଅନ୍ତୁ। ନିଜ ସରକାର 2 ବର୍ଷ ଶାସନକାଳ ମଧ୍ୟରେ ନେଇଥିବା ଅନେକ ଜନହିତକର ପଦକ୍ଷେପକୁ ଜନତାଙ୍କ ସାମ୍ନାକୁ ଆଣିବା ସହ ବିରୋଧୀଙ୍କୁ ଉପଯୁକ୍ତ ଭାବେ ସାମ୍ନା କରନ୍ତୁ। ମୋଦି ନିଜ ମନ୍ତ୍ରିମଣ୍ଡଳ କାର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି। ମହାନଦୀ ଉପରେ ପ୍ରଥମ ଅଧିକାର ଆମର, ଆମେ ଯେମିତି ଚାହିଁବୁ ମହାନଦୀର ଜଳ ବ୍ୟବହାର କରିବୁ। ଖୋଲାଖୋଲି ଏପରି ମନ୍ତବ୍ୟ ଦେଇଛନ୍ତି ଛତିଶଗଡ଼ ଜଳ ସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ଛତିଶଗଡ଼ ସରକାର ମହାନଦୀରେ 7ଟି ଜଳସେଚନ ପ୍ରକଳ୍ପ ଓ ଏହାର ଶାଖା ନଦୀ ଅରପା ଉପରେ ଏକ ବ୍ୟାରେଜ ତିଆରି କରୁଛି। ଏହା ସହ ଏକ ଷ୍ଟିଲ୍ ପ୍ଲାଣ୍ଟକୁ ପାଣି ଦେବାକୁ ମହାନଦୀ ଉପରେ ଏକ ବିରାଟ ଇନଟେକ୍ ୱେଲ୍ ମଧ୍ୟ ତିଆରି କରୁଛି। ବରଗଡ଼ର କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ଆସନ୍ତାକାଲି ବିଜେପି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ପାଇଁ ବିଜେଡି ଚକ୍ରାନ୍ତ କରିଥିବା ବିଜେପି ଅଭିଯୋଗ କରିଛି। ଆଉ ସେହି ଅନୁଯାୟୀ ତୃତୀୟ ମହଲାର ନିର୍ଦ୍ଦେଶରେ ପୋଲିସ ପ୍ରଶାସନର ଢିଲା ପଣିଆ ଯୋଗୁଁ ଏଭଳି ଘଟଣା ଘଟିଥିଲା। ଆରଡିସି ତଦନ୍ତ ଉପରେ ମଧ୍ୟ ବିଜେପି ପ୍ରଶ୍ନ କରିଛି। ସାରା ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରୁ ଓଡ଼ିଶା ଓ ୱେଷ୍ଟବେଙ୍ଗଲ ଉପକୂଳରେ ଲଘୁଚାପ ରହିଛି। ସେହିପରି ରାଜସ୍ଥାନରୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ମନସୁନ ଟ୍ରାପ୍ ଲାଇନ୍ ରହିଛି। ଏହି ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 2 ଦିନ ପର୍ଯ୍ୟନ୍ତ ଏପରି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ହରଭଜନ ସିଂ ଅଷ୍ଟ୍ରେଲୀୟ କ୍ରିକେଟରଙ୍କୁ ପୁଣି ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଅଷ୍ଟ୍ରେଲୀୟ କ୍ରିକେଟରମାନେ ନିଜକୁ ସୁପରଷ୍ଟାର ମନେ କରନ୍ତି। ସେମାନେ ପ୍ରଥମେ ବିବାଦ ସୃଷ୍ଟି କରନ୍ତି। ହରଭଜନ ଓ ସାଇମନ୍ସଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ହରଭଜନ କହିଛନ୍ତି, ଏହା ମୋ ଦ୍ୱାରା ପ୍ରାୟୋଜିତ ହୋଇନଥିଲା। ମୁଁ ତାଙ୍କୁ ମାଙ୍କଡ଼ ମୁହଁ ବୋଲି କହିନଥିଲି। ତାଙ୍କୁ ହିନ୍ଦୀ ଜଣାନଥିବା ସ୍ଥଳେ ମୁଁ ଇଂରାଜୀ ଭଲ ଭାବେ ଜାଣିନଥିଲି। ଏହା ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଥିଲା।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.